ମୁଁ ଜୀବନର ଆଦର୍ଶ ସହ ପରିଚିତ କରାଉଥିବା ଭକ୍ତି। ମୁଁ ଭକ୍ତି ଆଡ଼କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାଟ ଦେଖାଉଥିବା ପୂଜା। ପ୍ରେମା ଦେବୀ ଶିବଦତ୍ତଙ୍କ ସାଙ୍ଗରେ ଆସିଥିବା ସମସ୍ତଙ୍କୁ ସ୍ୱାଗତ କରନ୍ତି। ସୁଲୋଚନା ଶିବଦତ୍ତଙ୍କ କଥା ଶୁଣି ପ୍ରସନ୍ନ ହୋଇଯାଏ। ପ୍ରେମାକୁ ଛାଡ଼ି ଶିବଦତ୍ତ ଚାଲିଯିବା ଦ୍ୱାରା ସମସ୍ତେ ଚିନ୍ତିତ ହୋଇଉଠନ୍ତି।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ତେବେ ଗୌରୀପୁତ୍ର କୈଳାସରୁ ଏଠିକି ଚାଲି ଆସିଲେ। କେଜାଣି ଇଏ ମାତା ପାର୍ବତୀକୁ କହିଛନ୍ତି କି ନାହିଁ? ଯଦି ନ କହିଥିବେ ମାତା ଅବଶ୍ୟ ହିଁ ରୋଷ କରିଥିବେ। କିନ୍ତୁ
ଗୌରୀପୁତ୍ର, ତୁମେ ଏଠାରେ ମହୋତ୍କଟ ଅପେକ୍ଷାରେ ରହିଛ, କିନ୍ତୁ ମାତା ପାର୍ବତୀ ସେଠାରେ ତୁମକୁ ଅପେକ୍ଷା କରିଥିବେ।
ଯଦି ମାତା ପାର୍ବତୀ ନିଜ ଦିବ୍ୟ ଦୃଷ୍ଟି ପ୍ରୟୋଗ କରିବେ, ତେବେ ସତ୍ୟକୁ ଜାଣିପାରି ସେ ମତେ କ୍ଷମା କରିଦେବେ।
ମୁଁ ତୁମ ମାତା ପାର୍ବତୀଙ୍କ ସ୍ୱଭାବକୁ ଜାଣିଛି। ନିଜକୁ ପ୍ରସନ୍ନ କଲା ଭଳି କୌଣସି ବି କାର୍ଯ୍ୟ ପାଇଁ ସେ ନିଜର ଦିବ୍ୟ ଦୃଷ୍ଟି ପ୍ରୟୋଗ କରନ୍ତିନି। ତୁମକୁ ଭୋକ ଲାଗିଲାଣି ନା? ନିଅ, ମୋଦକ ଖାଅ। ଆମ ଆଶ୍ରମରେ ମୋଦକ ମିଳେନି। ମହୋତ୍କଟ ବି ଫଳାହାର ସହ ଏଠି ଭୋଜନ କରିଥାଏ। କେବଳ ତୁମ ପାଇଁ।
ନା ମାତା, ଏ ମୁହୂର୍ତ୍ତରେ ମତେ ଭୋକ ଲାଗୁନାହିଁ।
ସତ କହିବାକୁ ଗଲେ ଗୌରୀପୁତ୍ର, ତୁମେ ନିଜ ମାତା ପାର୍ବତୀଙ୍କ ବ୍ୟତୀତ ଅନ୍ୟ ହାତ ତିଆରି ମୋଦକ ଖାଇନଥାଅ। ମୁଁ ବି ତ ତୁମ ମାତା।
ମାତା, ତୁମ ହାତ ତିଆରି ଏ ମୋଦକକୁ ଖାଇବାର ସୌଭାଗ୍ୟ ତ ଅନେକ ପୁଣ୍ୟରୁ ମିଳିଥାଏ, କିନ୍ତୁ ଏ ମୁହୂର୍ତ୍ତରେ ମତେ କ୍ଷମା କର। ମହୋତ୍କଟ ଆସିଲେ ଆମେ ଦୁହେଁ ଏକାଠି ଖାଇବୁ।
ନା, ତୁମକୁ ଏବେ ମୋଦକ ଖାଇବାକୁ ହବ। ଏହା ତୁମ ମାତା ଅଦିତିଙ୍କ ଆଜ୍ଞା। ଏବେ ମତେ କୁହ, ମୋଦକ ସ୍ୱାଦିଷ୍ଟ ନା ନୁହଁ?
ବହୁତ ସ୍ୱାଦିଷ୍ଟ ହେଇଛି ମାତା।
ମୁଁ ଜାଣିଛି ମୁଁ ରାଗ ନ କରେ, ସେଥିପାଇଁ ମତେ ପ୍ରଶଂସା କରୁଛ। ଏ ସଂସାରରେ ମାତା ପାର୍ବତୀଙ୍କ ଠାରୁ ଅଧିକ ସ୍ୱାଦିଷ୍ଟ ଆଉ ଦିବ୍ୟ ମୋଦକ ଅନ୍ୟ କେହି ତିଆରି କରିପାରିବେନି।
ମତେ ତ ଏ ମୋଦକରେ ବି ମାତା ପାର୍ବତୀଙ୍କ ସ୍ୱାଦ ଥିବା ଭଳି ଲାଗୁଛି, କାହିଁକି ନା ଯେମିତି ସେ ମୋର ମାତା, ସେମିତି ତୁମେ ବି।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ କୋଉଠି? ଆପଣଙ୍କୁ ଖୋଜି ଖୋଜି ମୁଁ ଥକି ଗଲିଣି ଦୈତ୍ୟଗୁରୁ।
ଜୟ ଜୟ ଶ୍ରୀ ମହାଗଣେଶ।
କୁହନ୍ତୁ ଦୈତ୍ୟଗୁରୁ, ଆପଣ କୋଉଠି? କୌଣସି ଦୁଷ୍ଟ ଦେବଶତ୍ରୁ ଭୟରେ କଣ ଆପଣ ନିଜକୁ ଲୁଚେଇ ଦେଇଛନ୍ତି ନା ଆଉ ଆପଣଙ୍କର ସଂସାରର ସବୁଠୁ ଶକ୍ତିଶାଳୀ ଆଉ ବିଧ୍ୱଂସକ ଅସୁର ସମ୍ମୁଖରେ ପ୍ରକଟ ହେବାର ସାହସ ନାହିଁ? କୁହନ୍ତୁ ଦୈତ୍ୟଗୁରୁ, ମୋର ଏ କଥାର ଉତ୍ତର ଦିଅନ୍ତୁ ଦୈତ୍ୟଗୁରୁ।
ଜୟ ଜୟ ଶ୍ରୀ ମହାଗଣେଶ। ଇଏ ତ ଜଣେ ଅଭିମାନୀ, ଅହଙ୍କାରୀ ଆଉ ଅତ୍ୟାଚାରୀ ପାତାଳବାସୀ ଅସୁର ଭଳି ଲାଗୁଛି। ଦୟା ଭାବନାରେ ଇଏ ତମ କଥା ବୁଝିବନି ଦୟାସୁର। ୟାକୁ ତ ତା ନିଜ ଭାଷାରେ ବୁଝିବାକୁ ପଡିବ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। କୁହ କୁହ, କିଏ ତମେ ଆଉ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି ଖୋଜୁଛ?
ପାତାଳବାସୀ ଦୈତ୍ୟ ଉଗ୍ରପୁତ୍ର, ସିନ୍ଧୁଙ୍କ ସୁପୁତ୍ର, ଏ କମଳାସୁରର ମାର୍ଗ ରୋକିବାକୁ ଦୁଃସାହସ କରିବାକୁ ତୁ କିଏ ରେ ମୂର୍ଖ? ଆଉ ତୋର ବେକ ଲମ୍ବିଗଲା କେମିତି?
ଜୟ ଜୟ ଶ୍ରୀ ମହାଗଣେଶ। ବେକ ଲମ୍ବା ଆଉ ଛୋଟ କରିବା ତ ମୋ ଇଚ୍ଛାର ଖେଳ, କିନ୍ତୁ ତମେ ନିଜ ପରିଚୟ ଦେଇ ନିଜର ଦୁଷ୍ଟାମି ଆଉ ମୂର୍ଖତାର ପରିଚୟ ଦେଇ ଦେଇଛ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ମତେ ମୂର୍ଖ କହିବାର ଭୁଲ କରୁଥିବା ମୂର୍ଖ, ତୁ କଣ ଜଣେ ତାନ୍ତ୍ରିକ?
ଜୟ ଜୟ ଶ୍ରୀ ମହାଗଣେଶ। ନା ମୁଁ ଜଣେ ତାନ୍ତ୍ରିକ, ଆଉ ନା ଫାନ୍ତ୍ରିକ, ନା ଯନ୍ତ୍ରୀ, ମୁଁ ତ ପଥିକ। ଶ୍ରୀ ମହାଗଣେଶଙ୍କ ମହାଶକ୍ତିର ମହାମାର୍ଗରେ ଚାଲୁଥିବା ପଥିକ। ଦୟାସୁର ମୋ ନାଁ। ସଂସାରର ପ୍ରାଣୀଙ୍କ ଉପରେ ଦୟା କରୁଥିବା ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ ଦୟାସୁର। ଜୟ ଜୟ ଶ୍ରୀ ମହାଗଣେଶ।
ତୋର ଦୟା କରିବାର ଢଙ୍ଗ ପୁରା ନିଆରା ଦୟାସୁର। ଦୟା ଲଭିବା ବ୍ୟକ୍ତି ତୋ ଦୟା ଲଭିବା ପୂର୍ବରୁ ସଂସାରରୁ ଲମ୍ବା ହେଇଯିବ, ତୋର ଇଏ ଲମ୍ବା ବେକ ଦେଖି।
ତୋ ଭଳି ଗୋଟାଏ ଦୁଷ୍ଟ, ପାପୀ ଆଉ ଅହଙ୍କାରୀ ଯେତେ ଶୀଘ୍ର ଏ ସଂସାରରୁ ଲମ୍ବା ହେଇଯିବ, ସେଇଥିରେ ହିଁ ସଂସାରର ମଙ୍ଗଳ। ଜୟ ଜୟ ଶ୍ରୀ ମହାଗଣେଶ।
ତେବେ ତୁ ମତେ ସଂସାରରୁ ଲମ୍ବା କରିବା ପାଇଁ ମୋର ମାର୍ଗ ରୋକିବାର ଦୁଃସାହସ କରିଛୁ?
ନାଇଁ ନାଇଁ, ମୁଁ ତ ତୋ ଭଳି ଦୁଷ୍ଟ ଉପରେ ଦୟା କରି ତତେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠିକଣା କହିଥାନ୍ତି, କିନ୍ତୁ ତା ପୂର୍ବରୁ ତତେ ମୋ ସାଙ୍ଗରେ ଜୟ ଜୟ ଶ୍ରୀ ମହାଗଣେଶ ହିଁ କହିବାକୁ ପଡିବ।
ମହାଗଣେଶ? ଇଏ ମହାଗଣେଶ କିଏ?
ଜୟ ଜୟ ଶ୍ରୀ ମହାଗଣେଶ। ଯିଏ ସଂସାରରେ ଥାଇ ବି ଏ ସଂସାରକୁ ଗତିଶୀଳ କରୁଥିବା ପରମଦେବ ଶ୍ରୀ ମହାଗଣେଶକୁ ନ ଜାଣିଛି, ତାକୁ ମୁଁ ବି ଜାଣିନି। ଯା ଯା, ଖୋଜୁଥାଅ ତମ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ମୁଁ ତ ଚାଲିଲି। ଜୟ ଜୟ ଶ୍ରୀ ମହାଗଣେଶ। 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 ଜୟ ଜୟ ଶ୍ରୀ ମହାଗଣେଶ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ କୋଉଠି?
ମାତା, ତୁମ ହାତ ତିଆରି ଏ ମୋଦକ ମୋର ଭୋକ ଆହୁରି ବଢେଇ ଦେଲାଣି।
ଥରେ ମାତା ପାର୍ବତୀ ମୋତେ ତୁମ ଭୋକ ବିଷୟରେ କହୁଥିଲେ, ସେଥିପାଇଁ ମୁଁ ପୂର୍ବରୁ ବହୁତ ମୋଦକ ତିଆରି କରି ରଖିଛି। ତୁମେ ରୁହ, ମୁଁ ଆଉ ନେଇ ଆସୁଛି।
ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଣାମ ଗୌରୀପୁତ୍ର। ବଡ଼ କଷ୍ଟରେ ମୁଁ ଆପଣଙ୍କୁ ଖୋଜି ପାଇଲି, କିନ୍ତୁ ମହୋତ୍କଟ ଶ୍ରୀ ଗଣେଶଙ୍କର କିଛି ବି ଖବର ମିଳିଲାନି।
ଭକ୍ତରାଜ ଦୟାସୁର, ତୁମେ ଏଠିକି କାହିଁକି ଆସିଲ? ମାତା ଅଦିତି ତୁମକୁ ଦେଖିଲେ ରାଗ କରିବେ।
ଜୟ ଜୟ ଶ୍ରୀ ମହାଗଣେଶ। ମୁଁ ଏମିତି କୋଉ ପାପ କରିଛି ସ୍ୱାମୀ ଯେ ମାତା ଆପଣଙ୍କୁ ଖୁଆଇବେ ଆଉ ରାଗ କରିବେ ମୋ ଉପରେ?
ଭକ୍ତରାଜ, ମାତା ଅଦିତି ଭାବୁଛନ୍ତି ଯେ ତୁମେ ହିଁ ମହୋତ୍କଟଙ୍କୁ କୌଣସି ଗଣେଶ ଭକ୍ତଙ୍କ ସାହାଯ୍ୟ କରିବା ପାଇଁ ପଠେଇଛ।
କିନ୍ତୁ ସ୍ୱାମୀ, ପ୍ରଭୁ,
ତୁମେ ପୁଣି ଏଠିକି ଚାଲି ଆସିଲ ଦୟାସୁର। କୁହ, ମୋ ମହୋତ୍କଟ କେଉଁଠି ଅଛି?
ମୁଁ କିଛି ବି ଜାଣିନି ମାତା। ମୁଁ ନିଜେ ବି ତାଙ୍କୁ ଖୋଜୁଛି। ଏଇ ଟିକେ ପୂର୍ବରୁ ମୁଁ ଗୌରୀପୁତ୍ରଙ୍କୁ ତାଙ୍କ ବିଷୟରେ ପଚାରୁଥିଲି। ମୁଁ ସତ କହୁଛି ମାତା, ମତେ କ୍ଷମା କରନ୍ତୁ।
ତୁମ ଆରାଧ୍ୟ ଗୌରୀପୁତ୍ର ଶ୍ରୀ ଗଣେଶ ଜାଣନ୍ତି ଯେ ମହୋତ୍କଟ କେଉଁଠି ଅଛି, କିନ୍ତୁ ମାତା ଅଦିତିଙ୍କୁ କନ୍ଦେଇବା ପାଇଁ କହିବାକୁ ଚାହୁଁନାହାନ୍ତି। ମୋ କଥା ଶୁଣ ଦୟାସୁର, ଯେପର୍ଯ୍ୟନ୍ତ ମହୋତ୍କଟକୁ ଖୋଜି ନ ପାଇଛ ମୋତେ ନିଜ ମୁହଁ ଦେଖେଇବନି।
ଯଥା ଆଜ୍ଞା ମାତା। ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଏ ବ୍ରାହ୍ମଣ ବାଳକକୁ ମୋଦକ ଭିକ୍ଷା ଦିଅ ମା। ଭିକ୍ଷା ଆଶାରେ ବୁଲି ବୁଲି ଏ ବାଳକ ଥକି ଗଲାଣି। ବାଳକର ଭୋକ ଚରମ ସୀମାରେ ପହଞ୍ଚି ଗଲାଣି। ଭିକ୍ଷା ଦିଅ ମା, ଦୟା କର ମା, ଭିକ୍ଷା ଦିଅ ମା। ଭୋକିଲା ବ୍ରାହ୍ମଣଙ୍କୁ ସମ୍ମାନ ପୂର୍ବକ ଭିକ୍ଷା ଦେବା ଆମର କର୍ତ୍ତବ୍ୟ ମାତା। ଦିଅ ମତେ ମୋଦକର ପାତ୍ର ଦିଅ, ମୁଁ ହିଁ ତାଙ୍କୁ ଭିକ୍ଷା ଦେବି।
ବ୍ରାହ୍ମଣଙ୍କୁ ଭିକ୍ଷା ଦେବା ସମସ୍ତ ନାରୀମାନଙ୍କ କର୍ତ୍ତବ୍ୟ ପୁତ୍ର। ଯଦି ମୁଁ ଭିକ୍ଷୁକକୁ ଭିକ୍ଷା ନ ଦିଏ, ତେବେ ଏହା ଅଧର୍ମ ସହ ଏ ଆଶ୍ରମର ଅପମାନ ହେବ।
ମା, ତୁମେ ବଡ଼ ଦୟାଳୁ। ତୁମେ ପୂର୍ବରୁ ଜାଣିଥିଲ ନା ଯେ ଜଣେ ଭୋକିଲା ବ୍ରାହ୍ମଣ ବାଳକ ତୁମ ଘରେ ଆସି ପହଞ୍ଚିବ, ସେଥିପାଇଁ ମୋଦକ ଧରି ଛିଡା ହେଇଥିଲ, ଠିକ ନା? କଣ ଭକ୍ତରାଜ, ତୁମେ ନିଜ ଭକ୍ତିର ଶକ୍ତିରେ ଏ ବ୍ରାହ୍ମଣ ଦେବତାଙ୍କୁ ଚିହ୍ନିଲ କିମ୍ବା ନାହିଁ?
ନାଇଁ ସ୍ୱାମୀ।
ମୋ ଠାରୁ ପାଇଥିବା ଦିବ୍ୟ ଦୃଷ୍ଟି ପ୍ରୟୋଗ କର, ଅତି ଶୀଘ୍ର ଚିହ୍ନି ପାରିବ।
ଜୟ ଜୟ ଶ୍ରୀ ମହାଗଣେଶ। ମହୋତ୍କଟ ଶ୍ରୀ ଗଣେଶ ପ୍ରଣାମ।
ମା, ତୁମ ହାତଗଢା ମୋଦକ କେତେ ସ୍ୱାଦିଷ୍ଟ।
ତୁମ ସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। ତୁମ ଆଖି ଦେଖି ଏମିତି ଲାଗୁଛି ଯେ ମୁଁ ପୂର୍ବରୁ ତୁମକୁ କୋଉଠି ଦେଖିଛି। ତୁମେ କଣ ପୂର୍ବରୁ ଏଠିକି ଆସିଥିଲ?
ମୁଁ ତ ଅନେକ ଥର ତୁମର ଦର୍ଶନ କରିସାରିଛି ମା, କିନ୍ତୁ ତୁମେ ମତେ ଚିହ୍ନିକି ବି ଚିହ୍ନି ପାରୁନ। ମାତା, ଆମର ଅତିଥି ଇଏ ବ୍ରାହ୍ମଣ ଦେବତା ଏତେ ମୋଦକ ଖାଇ ବି ତୃପ୍ତ ହେଇନାହାନ୍ତି। ଆଉ କିଛି ମୋଦକ ଘରେ ଅଛି? ବ୍ରାହ୍ମଣ ଅତିଥିଙ୍କୁ ଭୋକିଲା ଫେରାଇବା ଉଚିତ ନୁହଁ ମାତା।
ସେ ଭୋକିଲା କାହିଁକି ଯିବେ? ମୁଁ ଆହୁରି ନେଇ ଆସୁଛି। ମାତା ଅନ୍ନପୂର୍ଣ୍ଣାଙ୍କ କୃପାରୁ ଆମ ଆଶ୍ରମରେ ଭୋଜନ, ଅନ୍ନ ଆଉ ଭୋଗର କିଛି ଅଭାବ ନାହିଁ।
ଜୟ ଜୟ ଶ୍ରୀ ମହାଗଣେଶ।
ଗଣେଶ ଭକ୍ତଙ୍କୁ ସାହାଯ୍ୟ କରିବାର ଯୋଉ ସଂକଳ୍ପ ତୁମେ କରିଥିଲ, ତାକୁ ଭୁଲି ଯାଇ ଏପଟ ସେପଟ ହୁଅ ନାହିଁ ଦୟାସୁର।
ଯଥା ଆଜ୍ଞା ସ୍ୱାମୀ। ପ୍ରଣାମ ଗୌରୀପୁତ୍ର। ଜୟ ଜୟ ଶ୍ରୀ ମହାଗଣେଶ।
ଗୌରୀପୁତ୍ର, ଦୟାସୁର ସମ୍ମୁଖରେ ମୁଁ ତୁମକୁ ସୂଚନା ଦେଇପାରିନଥାନ୍ତି। ମୁଁ ସୁଲୋଚନା ନାନୀର ସାନ ଭାଇ ହେଇଯାଇଛି। ଭାଇକୁ ଭଉଣୀ ମିଳିଗଲା ଆଉ ଭଉଣୀକୁ ଭାଇ, ତାହେଲେ ତ ସବୁ ସମସ୍ୟାର ସମାଧାନ ହେଇଗଲା ନା ଗୌରୀପୁତ୍ର? ନୂଆ ନୂଆ ସମସ୍ୟା ମୁଣ୍ଡ ଟେକିଲାଣି, ଯାହାର ସମାଧାନ ଆମ ଦୁହିଁଙ୍କୁ ମିଶି କରିବାକୁ ହବ। ମାତା ଅଦିତିଙ୍କ ସମ୍ମୁଖରେ ଆମେ କଥା ହେଇପାରିବାନି, ସେଇଠି ଦେଖାହବ ଯୋଉଠି ଆମେ ଖେଳନ୍ତି। ହସିବା ଖେଳିବା ବୟସରେ ତୁମେ ସନ୍ନ୍ୟାସ ବ୍ରତ କାହିଁକି ଗ୍ରହଣ କଲ? କରିବା ଆଉ କରାଇବା ଲୋକ ତ ପରମ ଦେବଶ୍ରୀ ମହାଗଣେଶ। ବାସ୍ ମା, ଥାଉ, ମୋ ମନ ଆଉ ପେଟ ଶାନ୍ତ ହେଲାଣି। ପରମ ଦେବଶ୍ରୀ ମହାଗଣେଶ ଆପଣଙ୍କର ସବୁ କାମନା ପୂର୍ଣ୍ଣ କରନ୍ତୁ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୋତେ ପାତାଳରୁ ଆବାହନ କରି ଆପଣ ନିଜେ ଅଦୃଶ୍ୟ ହେଇଗଲେ କାହିଁକି? କଣ ବିବଶତା ଅଛି ଆପଣଙ୍କର? ଆପଣ କାହିଁକି ପ୍ରକଟ ହେବାକୁ ଚାହୁଁନାହାନ୍ତି? ଯଦି ମୋ ଡାକରେ ବି ଆପଣ ପ୍ରକଟ ନ ହୁଅନ୍ତି, ତେବେ ମୁଁ ନିଜ କ୍ରୋଧରେ ଏ ପର୍ବତକୁ ଖଣ୍ଡ ବିଖଣ୍ଡିତ କରିଦେବି, ଏ ଆକାଶକୁ ନଷ୍ଟ ଭ୍ରଷ୍ଟ କରି ସମୁଦ୍ରରେ ମିଶାଇ ଦେବି। ମୁଁ ନିଜର ତାଣ୍ଡବ ଆଉ ପ୍ରଳୟର ଏମିତି ପ୍ରଦର୍ଶନ କରିବି, ଏମିତି ପ୍ରଦର୍ଶନ କରିବି ଯେ ଏ ପୃଥିବୀ ଲୋକରେ ଆତଙ୍କ ସୃଷ୍ଟି ହେଇଯିବ। ଦୈତ୍ୟଗୁରୁ, କୋଉଠି ଆପଣ? ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ!
ଶକ୍ତିହୀନ ମୂର୍ଖ, ତୁ ମତେ ଭୟ ଦେଖାଉଛୁ? ତୁ ତ ପାତାଳ ଲୋକରୁ ପୃଥିବୀ ଲୋକରେ ନିଜେ ନିଜେ ପ୍ରକଟ ହେଇଛୁ।
କେତେ ଅଜ୍ଞାନ ଆପଣ ଦୈତ୍ୟ ଗୁରୁ, ଯେ କଥା ବି ଜାଣିନାହାନ୍ତି ଯେ ମୁଁ ସମୁଦ୍ରରୁ ପ୍ରକଟ ହେଇଛି, ସମୁଦ୍ରରୁ। ଯେ ଏ କଥା ଜାଣିନି ସିଏ ମତେ ସାହାଯ୍ୟ କଣ କରିବ? ଶକ୍ତିହୀନ ମୁଁ ନୁହେଁ ଦୈତ୍ୟ ଗୁରୁ, ଆପଣ। ଆପଣ ମୂର୍ଖ ମୁଁ ନୁହେଁ, ଆପଣ ଦୈତ୍ୟ ଗୁରୁ, ଆପଣ।
ଓಂ ନମଃ ଶିବାୟ।
କଣ ଏମିତି ଭାବେ ଆପଣ ଅପମାନିତ କରିବା ପାଇଁ ମତେ ପାତାଳ ଲୋକରୁ ଡାକିଥିଲେ ଦୈତ୍ୟଗୁରୁ?
ଯୋଉ ଉଦ୍ଦେଶ୍ୟ ନେଇ ମୁଁ ତତେ ଡାକିଥିଲି କମଳାସୁର, ତାହା ତ ବହୁତ ମହାନ ଥିଲା, କିନ୍ତୁ ତୋର ଔଦ୍ଧତ୍ୟ ଅପମାନ ଆଉ ଦଣ୍ଡର ପ୍ରାର୍ଥନା କରିଥିଲା। ଯିଏ ନିଜ ଗୁରୁଙ୍କୁ ଆଦର କରେନି, ସେ ଏମିତି ଭାବେ ପଡ଼ି ଉଠି ମାଡ଼ ଖାଇଥାଏ।
ମୁଁ ନିଜ ଭୁଲ ଜାଣିପାରିଲି ଦୈତ୍ୟଗୁରୁ। କୁହନ୍ତୁ, ମତେ ଡାକିବାର ମହାନ ଉଦ୍ଦେଶ୍ୟ କଣ ଥିଲା?
ଗୋମରାକ୍ଷ, ଜଗନ ଆଉ ଧନୁ ପାତାଳ ଲୋକ ଫେରିଯିବା ପରେ ଦୈତ୍ୟଙ୍କ ରାଜତ୍ୱର ଆଶା ବି ସମାପ୍ତ ହେଇଗଲା। ମୁଁ ଏକଥା ଭାବି ତତେ ଡାକିଥିଲି ଯେ ତୁ ନିଜ ମହାନ ପିତା ସିନ୍ଧୁର ବାକି ଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବୁ, କିନ୍ତୁ ତୁ ମୋ ଆଦେଶ ଉପେକ୍ଷା କରିବାର ଭୁଲ କରିଛୁ।
କେଉଁ ଆଦେଶ ଦୈତ୍ୟଗୁରୁ? ଆପଣଙ୍କ ଡାକ ଶୁଣି ମୁଁ ତ ଚାଲି ଆସିଲି।
ମୁଁ ତ ତତେ ଆଶ୍ରମର ଯଜ୍ଞ କୁଣ୍ଡରୁ ପ୍ରକଟ ହେବାର ଆଜ୍ଞା ଦେଇଥିଲି, ସମୁଦ୍ରରୁ ନୁହଁ। ସେଇଥିପାଇଁ ମତେ ଖୋଜିବା ପାଇଁ ତତେ ଦୀର୍ଘ ସମୟ ଲାଗିଗଲା।
ମୋ ପିତା ସିନ୍ଧୁ ସିନ୍ଧୁରୁ ପ୍ରକଟ ହେଇଥିଲେ, ତେବେ ମୋ ଯଜ୍ଞକୁଣ୍ଡର ଅଗ୍ନିରୁ କାହିଁକି ପ୍ରକଟ ହେଇଥାନ୍ତି? ଆଉ ଏମିତିରେ ବି ମୋର ଭୟ ଥିଲା ଯେ ଅଗ୍ନିକୁଣ୍ଡର ଅଗ୍ନି ମତେ କାଳେ ପୋଡ଼ି ଭସ୍ମ କରିଦବ।
ଯୋଉ ଅସୁର ମନରେ ଭୟ ସଞ୍ଚରି ଯାଏ, ତାର ମୋ ଶିଷ୍ୟ ହେବାର ଯୋଗ୍ୟତା ରହେନି। ଯା, ଯେମିତି ଭାବେ ଆସିଥିଲୁ ଠିକ ସେମିତି ଚାଲିଯା।
କଦାପି ନୁହେଁ ଦୈତ୍ୟଗୁରୁ, କଦାପି ନୁହେଁ। ମୁଁ ଏତେ ମୂର୍ଖ ନୁହେଁ ଯେ ପାତାଳ ଲୋକରୁ ପୃଥିବୀକୁ ଆସି ପୁଣି ପାତାଳକୁ ଫେରିଯିବି, ଯଦ୍ୱାରା ପାତାଳବାସୀ ଅସୁର ଦୈତ୍ୟ ଦାନବ ମତେ କାପୁରୁଷ ଆଉ ଭୀରୁର ଆଖ୍ୟା ଦେବେ। ଏବେ ଯେ ପର୍ଯ୍ୟନ୍ତ ମୁଁ ଅସୁର ଜାତିର ଧ୍ୱଜ ତିନି ଲୋକରେ ଉଡ଼େଇ ନ ଦେଇଛି, ପାତାଳ ଲୋକ ଫେରିଯିବି ନାହିଁ।
ପାତାଳବାସୀ ଅସୁରଙ୍କ ପାଖରେ କେବଳ ଉଡ଼ିବାର ଶକ୍ତି ଥାଏ। ତିନି ଲୋକରେ ବିଜୟର ଧ୍ୱଜା ଉଡ଼େଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ତାକୁ ପ୍ରାପ୍ତ କରିବା ପାଇଁ ତମକୁ ତପସ୍ୟା ଆଉ ଆରାଧନା କରିବାକୁ ପଡ଼ିବ, ଯଦ୍ୱାରା ତୁମେ ବରଦାନ ପ୍ରାପ୍ତ ହେଇପାରିବ।
ତପସ୍ୟା, ବରଦାନ, ଏସବୁ କଣ ଦୈତ୍ୟଗୁରୁ?
ନିଜର ପ୍ରଚଣ୍ଡ ତପସ୍ୟାରେ ନିଜ ଆରାଧ୍ୟଙ୍କୁ ପ୍ରସନ୍ନ କରି ତିନି ଲୋକର ସାମ୍ରାଜ୍ୟ ସହିତ ଏପ୍ସିତ ବରଦାନ ପ୍ରାପ୍ତ କର କମଳାସୁର।
ମୋର ଆରାଧ୍ୟ କିଏ?
ତମର ନୁହେଁ, ପାତାଳରେ ଜନ୍ମ ନେଇଥିବା ପ୍ରତ୍ୟେକ ଦୈତ୍ୟ, ଦାନବ ଆଉ ଅସୁରଙ୍କ ଆରାଧ୍ୟ ବିଶ୍ୱେଶ୍ୱର ଭଗବାନ ଶିବଶଙ୍କର। ଆସ, ମୋ ସାଙ୍ଗରେ ବସି ଶିବ ଆରାଧନା ପ୍ରାରମ୍ଭ କର।
ସେପଟେ ନିଜ ମିତ୍ର ଭଗୀରଥଙ୍କୁ ଖୋଜି ଖୋଜି ସଦାଶିବ କହେ,
ମିତ୍ର ଭଗୀରଥ, ମିତ୍ର ଭଗୀରଥ, ତୁମେ କୋଉଠି ଅଛ? ସୁଲୋଚନା, ମା ସୁଲୋଚନା, ଭଗୀରଥ ମଉସା କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ। ସୁଲୋଚନା।
ଆରେ ସଦାଶିବ ଭାଇ, ତମେ ତ ନିଜ ମିତ୍ର ଭଗୀରଥ ଭାଇଙ୍କ ବିନା ଏମିତି ଅଧୀର ହେଇଯାଉଛ ଯେ କଣ କହିବି ମୁଁ। ହଁ, ଭଗୀରଥ ଭାଇ ହେଲେ ତ ପୁରା ଯୋଗୀ ଆଉ ବଢି ପାଣି। ଯଦି କୁଆଡେ ଚାଲିଯିବେ ତାହେଲେ କଣ କରିବ?
ନା ଭଉଣୀ ପ୍ରେମା, ନା, ସେ ଯୋଗୀ ସତ, କିନ୍ତୁ ମତେ ନ କହି କୁଆଡ଼େ ଯିବେନି।
ମିତ୍ର ସଦାଶିବ, ତମ ମନ କେବଳ ମିତ୍ର ମୋହରେ ହିଁ ଅଥୟ ହେଉଛି। ମୋ ସାଙ୍ଗରେ ବସି ଶ୍ରୀ ଗଣେଶଙ୍କ ଆରାଧନା କର, ତୁମର ଅଥୟ ମନକୁ ଶାନ୍ତି ମିଳିବ, ଆଉ ଆକୁଳ ବ୍ୟାକୁଳ ହବନି।
ହୁଁ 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 ହୁଁ
ଭଗୀରଥ, ତମେ ଏଇଠି ବସିଥିଲ?
ହଁ, ମୁଁ ଏଇଠି ଥିଲି।
ତେବେ ମୋ ଡାକର ଉତ୍ତର କାହିଁକି ଦେଲନି?
ଶ୍ରୀ ଗଣେଶଙ୍କ ଆରାଧନା ଛାଡ଼ିଦେଇ ମଝିରେ ଉଠିବା ଭଲ ନୁହେଁ।
ହୁଁ।
ତମେ ଠିକ କହିଛ। ମୁଁ ବି ତୁମ ସାଙ୍ଗରେ ବସି ପୂଜା ଆରାଧନା କରିବାକୁ ଚାହୁଁଛି।
ତେବେ କରୁନ କାହିଁକି ଭାଇ?
କଣ କରିବି ଭଉଣୀ, ମୋ ଆଗରେ ତ ଅନ୍ଧାର ହିଁ ଅନ୍ଧାର। ଯେତେବେଳେ ଆଖିରେ କିଛି ଦେଖାଯାଉନାହିଁ, ତ ମୁଁ ଭକ୍ତିର ଦୀପ କେମିତି ଜାଳିବି?
ଆଖିର ଅନ୍ଧାରରେ ଭକ୍ତିର ଦୀପ ଜାଳିବା ଦ୍ୱାରା ଜୀବନରେ ସବୁ ରଙ୍ଗ ବ୍ୟାପି ଯାଇଥାଏ। ସଦାଶିବ, ଶ୍ରୀ ଗଣେଶଙ୍କ କୃପା ଉପରେ ଆସ୍ଥା ରଖ, ବିଶ୍ୱାସ ରଖ, ସେ ତମର ସବୁ ମନୋକାମନା ପୂରଣ କରିଦେବେ।
ସଦାଶିବ ଭାଇ, ତଥାପି ବି କଣ ତମର ଶ୍ରୀ ଗଣେଶଙ୍କ କୃପା ଉପରେ ବିଶ୍ୱାସ ନାହିଁ?
ନା ନା, ସେମିତି ପ୍ରଶ୍ନ ପଚାର ନା ଭଉଣୀ। ବେଳେ ବେଳେ ମନ ବ୍ୟସ୍ତ ଲାଗିଲେ।
ମୁଁ ତମ ମନର ଦୁଃଖ ବୁଝୁଛି ଭାଇ, କିନ୍ତୁ ଏମିତି ଦୁଃଖୀ ହେଲେ କଣ ହବ? ଶ୍ରୀ ଗଣେଶଙ୍କ ଉପରେ ଆସ୍ଥା ରଖ।
ତମେ ଠିକ କହିଛ ଭଉଣୀ।
ଆଚ୍ଛା, ଏବେ ଦୁଇ ମିତ୍ର ପ୍ରସ୍ତୁତ ହେଇଯାଅ। ଜାଣିଛ ତ ଆଜି କୋଉ ପର୍ବ?
ପର୍ବ? ମୁଁ କିଛି ବୁଝିପାରିଲିନି ତ।
ଆରେ ଭାଇ ସଦାଶିବ, ଆଜି ଭାଇ ଭଉଣୀଙ୍କର ସବୁଠୁ ବଡ଼ ପର୍ବ ରାକ୍ଷୀ ବନ୍ଧନ। ଶ୍ରୀ ଗଣେଶଙ୍କ କୃପାରୁ ଆଜି ଦିନରେ ଆମେ ଭଉଣୀ ଘରେ ରହିଛେ। ୟାଠୁ ଭଲ ସୁଯୋଗ ଆଉ କଣ ହେଇପାରେ?
ଆଜି ରାକ୍ଷୀ ପୂର୍ଣ୍ଣମୀ। ତେବେ ଚାଲ ଭଗୀରଥ, ଆମେ ଶୀଘ୍ର ପ୍ରସ୍ତୁତ ହେଇଯିବା। ଚାଲ ଚାଲ।
ଆସ।
ଜୟ ଜୟ ଶ୍ରୀ ମହାଗଣେଶ। ଶ୍ରୀ ଗଣେଶ ଭକ୍ତର ଭଉଣୀ ସୁଲୋଚନାକୁ ପ୍ରଣାମ।
ତମେ
ସେ ମହାନ ଗଣେଶ ଭକ୍ତ ଏ ସ୍ୱାଦିଷ୍ଟ ଫଳ ତମ ପାଇଁ ପଠେଇଛନ୍ତି। ଶ୍ରୀ ଗଣେଶଙ୍କୁ ଭୋଗ ଲଗେଇ ଏ ମଧୁର ଫଳକୁ ଆହାର କର ଭଉଣୀ।
ତମେ କେମିତି ଜାଣିଲ ଯେ ମୁଁ ଏଠି ଅଛି?
ଜୟ ଜୟ ଶ୍ରୀ ମହାଗଣେଶ। ଏ ସଂସାରର କେନ୍ଦ୍ର ଶ୍ରୀ ଗଣେଶଙ୍କ ନିବାସ ଯୋଉ ଯୋଉ ସ୍ଥାନରେ ହେଇଥାଏ, ତାଙ୍କ ଭକ୍ତ ଆପେ ଆପେ ସେଠିକି ଟାଣି ହେଇଯାଆନ୍ତି। ଶ୍ରୀ ଗଣେଶଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି ଏମିତି ଭାବେ ଆଶ୍ଚର୍ଯ୍ୟଚକିତ ହେଇନଥାନ୍ତି ଭଉଣୀ। ନିଅ, ମୋର ଏ ଭେଟିକୁ ସ୍ୱୀକାର କର।
ଧନ୍ୟବାଦ ଭାଇ।
ଜୟ ଜୟ ଶ୍ରୀ ମହାଗଣେଶ। ତମେ ମତେ ଭାଇ କହିଲ, ମୋର ତ ଭାଗ୍ୟ ହିଁ ଖୋଲିଗଲା। କିନ୍ତୁ ଭଉଣୀ, ମତେ ଏକଥା କୁହ ଯେ ତମେ ଏଠି ବସି ଏମିତି ଭାବେ କାନ୍ଦୁଥିଲ କଣ ପାଇଁ?
ତମେ ତ ଜାଣିଛ ନା ଭାଇ, ଆଜି ରାକ୍ଷୀ ବାନ୍ଧିବାର ପବିତ୍ର ଦିବସ। ଗଣେଶ ମହାରାଜାଙ୍କ କୃପାରୁ ମୋତେ ସାନ ଭାଇଟେ ମିଳିଥିଲା, ଶିବଦତ୍ତ। କିନ୍ତୁ ହଠାତ୍ ସେ କାହାକୁ କିଛି ନ କହି କେଜାଣି କୁଆଡ଼େ ଚାଲିଗଲା। ଭାବିଥିଲି ମୋ ଭାଇକୁ ରାକ୍ଷୀ ବାନ୍ଧି ତାଠୁ ରକ୍ଷାର ବଚନ ନେବି, କିନ୍ତୁ।
ଜୟ ଜୟ ଶ୍ରୀ ମହାଗଣେଶ। ତମେ ଚିନ୍ତା କରନି ଭଉଣୀ, ତମ ଭାଇ ଯୋଉଠି ବି ଥିବେ ମୁଁ ତାଙ୍କୁ ଖୋଜିକି ଆଣିବି ଆଉ ତମ ପାଖକୁ ପଠେଇଦେବି। ମତେ ଏବେ ବିଦାୟ ଦିଅ।
ଟିକେ ରୁହ ଭାଇ, ଏମିତି କେମିତି ବିଦାୟ ଦେଇଦେବି?
ଅର୍ଥାତ୍?
ଅର୍ଥାତ୍ ଯେତେବେଳେ ଭାଇ ହେଇଛ, ତେବେ ରାକ୍ଷୀର ଏ ପବିତ୍ର ବନ୍ଧନ ନିଜ ହାତରେ ବାନ୍ଧି ମତେ ରକ୍ଷାର ବଚନ ଦିଅ ଭାଇ।
ଜୟ ଜୟ ଶ୍ରୀ ମହାଗଣେଶ। ଆପଣଙ୍କ ଲୀଳା ଆପଣ ଜାଣନ୍ତି ପରମଦେବ ଶ୍ରୀ ମହାଗଣେଶ।
ଆସ ଭାଇ।
ଆସ ଭଉଣୀ। ମୁଁ ତୁମକୁ ତମ ରକ୍ଷାର ବଚନ ଦଉଛି, କିନ୍ତୁ ଏ ମୁହୂର୍ତ୍ତରେ ତମକୁ ଦବା ପାଇଁ ମୋ ପାଖରେ କିଛି ବି ଉପହାର ନାହିଁ।
ଉପହାର ତ ତମେ ମତେ ଆଗରୁ ଦେଇସାରିଛ ଭାଇ। ଏ ସ୍ୱାଦିଷ୍ଟ ଫଳ ଯାହା କୌଣସି ବି ଉପହାରଠୁ ବହୁ ମୂଲ୍ୟବାନ। ଏବେ ତ ତୁମେ ମତେ ରକ୍ଷାର ବି ବଚନ ଦେଇସାରିଛ। ଏବେ ନିଜ ବଚନ ରକ୍ଷା ପାଇଁ ମୋ ଭାଇ ଶିବଦତ୍ତକୁ ବି ଖୋଜି ଆଣ।
ଅବଶ୍ୟ ଭଉଣୀ, ତୁମର ମଙ୍ଗଳ ହଉ।
ଗୌରୀପୁତ୍ର, ସମସ୍ୟା କେବଳ ସୁଲୋଚନା ନାନୀର ବାହାଘରର ନୁହଁ, ସଦାଶିବ ମଉସାଙ୍କର ଜୀବନରେ ଥିବା ଅନ୍ଧାରର ବି। ମୁଁ ଜାଣିଛି ସଦାଶିବ ମଉସାଙ୍କ ଜୀବନରେ ଏବେ ବି ଜଟିଳତା ଅଛି। ଭକ୍ତିର ଶକ୍ତି ଏବଂ ଚମତ୍କାରରେ ବି ତାଙ୍କ ମନରେ ଏଯାଏ ଗଣେଶ ଭକ୍ତିର ପ୍ରକାଶ ବ୍ୟାପ୍ତ ହେଇନି। ମହୋତ୍କଟ, ମହୋତ୍କଟ ନୁହଁ, ଶିବଦତ୍ତ। ଏ ରୂପରେ ମୋ ନାଁ ଶିବଦତ୍ତ ଗୌରୀପୁତ୍ର। ଶିବଦତ୍ତ ହଉ ବା ମହୋତ୍କଟ, କଥା ତ ଏକ ନା? ଏକ ହେଇଥାଏ ବି ଏହାର ଅର୍ଥ ଅନେକ। କାହିଁକି ନା ଶିବଦତ୍ତ ତୁମର ଆଉ ମହୋତ୍କଟ ଭଳି ଗଜମୁଖ ନୁହଁ। ମୋର ଗଜମୁଖ ସ୍ୱରୂପ ନିଜର ମାତାଙ୍କ ଆଜ୍ଞା ପାଳନକାରୀ ପୁତ୍ର ଆଉ ପିତାଙ୍କ କୃପାର ପ୍ରତୀକ। ସେଥିପାଇଁ ଗଣେଶ ତତ୍ତ୍ୱର ଗଜମୁଖ ହେବା ହିଁ ପସନ୍ଦ। ଭକ୍ତଙ୍କ କଲ୍ୟାଣ ନିମନ୍ତେ ଆମେ ବିଭିନ୍ନ ରୂପ ଧାରଣ କରିଥାଉ, କିନ୍ତୁ ଆମ ମୂଳ ରୂପ ତ ହେଉଛି ଗଜମୁଖ। ତୁମେ ତ ଗମ୍ଭୀର ହେଇଗଲ ଗୌରୀପୁତ୍ର। ମୁଁ ସତରେ ଗମ୍ଭୀର। ସୁଲୋଚନା ଆଉ ବୃଦ୍ଧ ସଦାଶିବଙ୍କ ସମସ୍ୟା ଆମ ଉପାୟଠୁ ଅଧିକ କଠିନ। ଏହା ହିଁ ତ କାରଣ ଗୌରୀପୁତ୍ର ଯେ ମୁଁ ସେ ଦୁହିଁଙ୍କ ସାଙ୍ଗରେ ରହିଥାଇ ବି କିଛି କୃପା କରିପାରୁନାହିଁ। ଆଉ ପ୍ରତିଥର ତ ଚମତ୍କାରର ପ୍ରୟୋଗ କରିହବନି ନା। ଚମତ୍କାର ଦ୍ୱାରା ଭକ୍ତଙ୍କ ମନରେ ବିପରୀତ ପ୍ରଭାବ ବି ପଡ଼ିପାରେ। ସେ ନିଜର ସବୁ କାମରେ ଚମତ୍କାରର ଆଶା କରି କର୍ତ୍ତବ୍ୟରେ ଅବହେଳା କରିପାରନ୍ତି। ଏହା ହିଁ ତ ଦ୍ୱନ୍ଦ୍ୱ। ଚମତ୍କାର କାରଣରୁ ଭକ୍ତ ଭକ୍ତିଠୁ ଦୂରେଇ ଯାଇ ଅଳସୁଆ ଆଉ ଆଶାବାଦୀ ହେଇଯାଇଥାଏ। ତଥାପି ବି ସୁଲୋଚନା ଆଉ ଅସହାୟ ସଦାଶିବଙ୍କ ଜୀବନର ଏ ମୋଡ଼ରେ ଗୋଟିଏ ବାଟ ତ ଦେଖେଇବାକୁ ପଡ଼ିବ ମହୋତ୍କଟ। ପ୍ରେମା ଦେବୀଙ୍କ ମହଲ ଗୋଟିଏ ସ୍ୱପ୍ନ ଭଳି। ଏ ସତ୍ୟକୁ ଜାଣିବା ପରେ କଣ ତାଙ୍କୁ ଦୁଃଖ ଲାଗିବନି? ଅବଶ୍ୟ ଲାଗିବ। ଏ ସତ୍ୟକୁ ଜାଣିବା ପୂର୍ବରୁ ଆମକୁ ସେ ଦୁହିଁଙ୍କ କଲ୍ୟାଣ କରିବାକୁ ହବ। ଗୌରୀପୁତ୍ର, ଏ ସମସ୍ୟାର ସମାଧାନ ଏବେ ତୁମକୁ କରିବାକୁ ହବ। ସକ୍ରିୟ ରୂପରେ ସହାୟତା ତୁମେ କରୁଛ, ଆଉ ସମାଧାନ ମୁଁ କରିବି? ହଁ ଗୌରୀପୁତ୍ର, କାହିଁକି ନା ମୁଁ ନିଜେ ଶିବଦତ୍ତ ରୂପ ନାନୀଙ୍କ ସାନ ଭାଇ, ଆଉ ମଧ୍ୟ ଏ କାହାଣୀରେ ପାତ୍ର ହେଇଯାଇଛି। ସତ କହୁଛ। କାହାଣୀର ପାତ୍ର ହେଇ ତୁମେ ତାଙ୍କ ସଂଘର୍ଷରେ ସମାନ ଭାଗିଦାର ହେଇଯାଇଛ। କିନ୍ତୁ ଏ ସମସ୍ୟାର ସମାଧାନ ଶୀଘ୍ର ହେଇଯିବ, ତୁମେ ଚିନ୍ତା କରନି ମହୋତ୍କଟ।
ମହୋତ୍କଟ? ମୁଣ୍ଡବିହୀନ ଏ ବାଳକ ମହୋତ୍କଟ? ହଁ, ଏ ରହସ୍ୟ ରହସ୍ୟ ହୋଇ ରହୁ। ଅବଶ୍ୟ ଭକ୍ତଙ୍କ କଲ୍ୟାଣ ନିମନ୍ତେ ମହୋତ୍କଟ ଏ ରୂପ ଧାରଣ କରିଥିବେ। ମହୋତ୍କଟ ଆଉ ଗୌରୀପୁତ୍ରଙ୍କ ଇଚ୍ଛାରେ ଏ ସତ୍ୟକୁ ଦେବୀ ଅଦିତିଙ୍କୁ ବି ଲୁଚେଇବାକୁ ହେବ।
ତୁମେ ଦେଖିଲ ଗୌରୀପୁତ୍ର, ମାତା ଅଦିତି ମୋର ସ୍ୱର ଆଉ ମୋର ଏ ଆଖିକୁ ଦେଖି ମଧ୍ୟ ଚିହ୍ନି ପାରିଲେନି। ଯଦି ପିତାଶ୍ରୀ ଋଷିବର କଶ୍ୟପ ଥାନ୍ତେ, ଅବଶ୍ୟ ଚିହ୍ନି ପାରିଥାନ୍ତେ।
ମୋ ଭାଇ ଶିବଦତ୍ତ, ତୁ କୋଉଠି ଅଛୁ? ଯୋଉଠି ବି ଥିଲେ ମୋ ପାଖକୁ ଚାଲିଆ। ମୁଁ ତ ପ୍ରତୀକ୍ଷା କରୁଛି ଭାଇ ଶିବଦତ୍ତ।
ଶିବଦତ୍ତ, ତୁମେ ଏ କାହାଣୀର କେବଳ ପାତ୍ର ହେଇ ରହିନ, ନାୟକ ବି ହେଇଯାଇଛ। ଆଉ ନାୟକର କର୍ତ୍ତବ୍ୟ ହେଉଛି ସେ ପ୍ରତ୍ୟେକ ସୂତ୍ରକୁ ଯୋଡ଼ି ଚାଲିବ। ମୁଁ କିଛି ବୁଝିପାରିଲିନି ଗୌରୀପୁତ୍ର। ତୁମ ବୁଝିବା ପାଇଁ କେବଳ ଏତିକି ପର୍ଯ୍ୟାପ୍ତ ଯେ ଏ ମୁହୂର୍ତ୍ତରେ ଏ କରୁଣ ଡାକକୁ ଅଶୁଣା କରନି। ଏ ଡାକକୁ ତ ଅଶୁଣା କରିବାର ପ୍ରଶ୍ନ ହିଁ ଉଠୁନି ଗୌରୀପୁତ୍ର। ଭକ୍ତର ଡାକ ଶୁଣି ଭଗବାନ ନିଶ୍ଚିନ୍ତ ତ ରହିପାରିବେନି। ମତେ ଯିବାକୁ ହବ। ତୁମେ ମାତାଙ୍କ ଧ୍ୟାନ ରଖିଥିବ, ତାଙ୍କୁ କୌଣସି ପ୍ରକାରର କଷ୍ଟ ଯେମିତି ନ ହୁଏ।
ଆପଣ ମୋତେ ଆଶ୍ରମରେ ଏକାକୀ ଛାଡ଼ିଦେଇ ବାରମ୍ବାର କୁଆଡ଼େ ଚାଲି ଯାଉଛନ୍ତି? କାହିଁକି ଚାଲି ଯାଉଛନ୍ତି?
ଦେବୀ ଅଦିତି, ତୁମେ ବିଚଳିତ ଥିଲା ଭଳି ଲାଗୁଛ।
ବିଚଳିତ ନ ହେଇ କ'ଣ କରିବି? ଏକରେ ତ ନିର୍ମୋହୀ ମହୋତ୍କଟ କେଜାଣି କୁଆଡ଼େ ଚାଲିଗଲା, ଫେରି ଆସିବାର ନାଁ ହିଁ ଧରୁନି। ଆଉ ଅନ୍ୟପଟରେ ଗୌରୀପୁତ୍ର କହିଥିଲେ ମହୋତ୍କଟ ଫେରି ଆସିବା ଯାଏଁ ସେ ମୋ ପାଖରେ ରହିବେ। ସେ ବି ବାରମ୍ବାର କେଜାଣି କୁଆଡ଼େ ଚାଲି ଯାଉଛନ୍ତି। ମୋର ଭୟ ହେଉଛି ସେ ମୋତେ ନ କହି ନିଜ ମାତା ପାର୍ବତୀଙ୍କ ପାଖକୁ କୈଳାସ ନ ପଳାନ୍ତୁ।
ମୁଁ ତୁମ ସେବାରେ ଉପସ୍ଥିତ ମାତା। ତୁମ ବିନା ଆଜ୍ଞାରେ ମୁଁ କୁଆଡ଼େ ବି ଯିବିନି। କୁହ, ମୋ ପାଇଁ କି ଆଜ୍ଞା ଅଛି?
ମୋ ଆଜ୍ଞା ତୁମେ ମାନିବ?
ଅବଶ୍ୟ।
ଯୁକ୍ତି କରି ଖଣ୍ଡନ କରିବାର ପ୍ରୟାସ କରିବନି ତ?
ତୁମ ଆଜ୍ଞା ମାନିବା ମୋର ଧର୍ମ ମାତା। ମୁଁ ଯଥାଶୀଘ୍ର ମହୋତ୍କଟଙ୍କୁ ଡାକିବାର ପ୍ରୟାସ କରିବି। ଏଇ ଆଜ୍ଞା ଦେବାକୁ ଚାହୁଁଥିଲ ନା ତମେ?
ଏହା ପୂର୍ବରୁ ତୁମେ ତାଙ୍କୁ କେବେ ଭେଟିଥିଲ ଗୌରୀପୁତ୍ର?
ଋଷିବରଙ୍କ ପ୍ରଶ୍ନର ଉତ୍ତର ଦିଅ ଗୌରୀପୁତ୍ର।
ଯେବେ ସେ ମାତା ଅଦିତିଙ୍କୁ ଭେଟିଥିଲେ, ମୋର ବି ତାଙ୍କ ସହ ଭେଟ ହେଇଥିଲା।
ମୋତେ ଭେଟିବା ତ ଦୀର୍ଘ ସମୟ ହେଇଗଲାଣି।
ମହୋତ୍କଟ ମାତା ଅଦିତିଙ୍କୁ କେବେ ଭେଟିଥିଲେ ଗୌରୀପୁତ୍ର?
ତାହା ଆପଣ ଭଲ ଭାବରେ ଜାଣନ୍ତି ଋଷିବର। ମାତା ଅଦିତି, ଏବେ ଆଉ ଅଧିକ ଚିନ୍ତା କରନ୍ତୁନି। ମହୋତ୍କଟ ଶ୍ରୀ ଗଣେଶ ତୁମକୁ ଭେଟିବାକୁ ଆସିବେ ଆଉ ପାଖରେ ହିଁ ରହିବେ।
ଋଷିବର, ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କ କଥା କଣ ଆପଣ କିଛି ବୁଝିପାରିଲେ? ମୁଁ ତ କିଛି ବୁଝିପାରିଲିନି।
ଶ୍ରୀ ମହାଗଣେଶଙ୍କ ଅବତାର ବିଦ୍ୟାସାଗର ଶ୍ରୀ ଗଣେଶଙ୍କ ଲୀଳା ଭଳି ୟାଙ୍କ କଥା ବି ବୁଝିବା ସହଜ ନୁହେଁ ଦେବୀ, କିନ୍ତୁ ୟାଙ୍କ କଥା ଉପରେ ଭରସା ରଖ।
କୋଉ କଥା?
ମହୋତ୍କଟ ଫେରିବା କଥା ଯାହା ଗୌରୀପୁତ୍ର କହିଲେ ତାହା କେବଳ କଥା ନୁହେଁ ଦେବୀ, ଗୌରୀପୁତ୍ରଙ୍କ ବଚନ। ସେଥିପାଇଁ ତୁମେ ଏବେ ନିଶ୍ଚିନ୍ତ ହୋଇଯାଅ।
ମାତା, ମୁଁ ବି ତ ତୁମ ପୁତ୍ର ସମାନ। ଯୋଉ ରୂପ ମହୋତ୍କଟଙ୍କର ସେ ରୂପ ମୋର ବି। ତେବେ ତୁମେ ମତେ ପୁତ୍ର ଭଳି ସ୍ନେହ କରୁନ କାହିଁକି? ତୁମର ଏ ବ୍ୟବହାରରେ ମତେ ଦୁଃଖ ଲାଗୁଛି ମାତା।
ମତେ କ୍ଷମା କର ପୁତ୍ର, ଭାବନାର ସୁଅରେ ବହିଯାଇ ମୁଁ ନିଜ କର୍ତ୍ତବ୍ୟ ଭୁଲି ଯାଇଥିଲି।
ଧନ୍ୟ ଆପଣ ପରମଦେବ ଶ୍ରୀ ମହାଗଣେଶ, ଧନ୍ୟ ଭକ୍ତଙ୍କ କଲ୍ୟାଣ ପ୍ରତି ଆପଣଙ୍କ ପବିତ୍ର ଭାବନା। ଜୟ ହେଉ ପରମଦେବ ଶ୍ରୀ ମହାଗଣେଶଙ୍କର ଜୟ ହେଉ।
ମା ସୁଲୋଚନା, ଏ କେମିତି ବିଚିତ୍ର ଜିଦି ଧରି ବସିଛୁ ତୁ?
ଇଏ ଜିଦି ନୁହେଁ ନାନୀ, ସଂକଳ୍ପ। ନିଜ ଭାଇକୁ ଫେରେଇ ଆଣିବାର ସଂକଳ୍ପ।
ତେବେ କଣ ଯେପର୍ଯ୍ୟନ୍ତ ଶିବଦତ୍ତ ଫେରି ନ ଆସିଛି ତୁ ଅନ୍ନ ଜଳ ଗ୍ରହଣ କରିବୁନି?
ନାଇଁ ନାନୀ।
ଦେଖ ମା, ମୁଁ ପୂର୍ବରୁ କହିସାରିଛି ଆଉ ପୁଣି ବି କହୁଛି ଯେ ଶିବଦତ୍ତର କିଛି ବି ଠିକଣା ନାହିଁ। ସେ କେବେ କୁଆଡ଼େ ଯାଏ, କେବେ ଫେରେ, କାହାକୁ ବି ଜଣାପଡ଼େନି। ଯଦି ସେ ନ ଫେରେ ତେବେ?
ତେବେ ମୁଁ ଏ ରାକ୍ଷୀର ପବିତ୍ର ଡୋରକୁ ହାତରେ ଧରି ବସିବି, ଅନ୍ନ ଜଳ ଗ୍ରହଣ ନ କରି ନିଜ ପ୍ରାଣ ତ୍ୟାଗ କରିଦେବି।
ଗଙ୍ଗ ଗଙ୍ଗ ଗଙ୍ଗ, ଏ ତୁ କଣ କହୁଛୁ ମା?
ସତ କହୁଛି ନାନୀ, ମୁଁ ପ୍ରାଣ ତ୍ୟାଗ କରିଦେବି, ଏହା ମୋର ସଂକଳ୍ପ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ମୋ ଭାଇ ଶିବଦତ୍ତ ଏତେ ନିଷ୍ଠୁର ନୁହଁ। ନିଜ ଭଉଣୀର ମାନ ରକ୍ଷା ପାଇଁ ସେ ଆସିବ, ନିଶ୍ଚିତ ଆସିବ।
ମୋ କଥା ମାନେ ସୁଲୋଚନା, ଏ ସଂକଳ୍ପ ତ୍ୟାଗ କର।
କେମିତି ତ୍ୟାଗ କରିବି ନାନୀ? ବୁଦ୍ଧି ହେବା ପରେ ଜୀବନରେ ପ୍ରଥମ ଥର ସାନ ଭାଇକୁ ରାକ୍ଷୀ ବାନ୍ଧିବାର ସୁଯୋଗ ମିଳିଛି। ଯଦି ମୋ ଭାଗ୍ୟରେ ଏ ସୁଯୋଗର ସୁଖ ଭୋଗିବା ଲେଖା ନାହିଁ ତ?
ଏବେ ତ ମୋର ବିଶ୍ୱାସ ହେଇଗଲାଣି ଯେ ତୋ ବେଦନାର ସ୍ୱର ଶିବଦତ୍ତ ପାଖରେ ପହଞ୍ଚିଯିବଣି। ସେ ଜଣଙ୍କର କରୁଣ ଡାକକୁ କେବେ ବି ଅଶୁଣା କରିନଥାଏ। ସେ ଆସିବ, ଅବଶ୍ୟ ଆସିବ। ଚାଲ ମା, ସେ ପହଞ୍ଚିବା ପୂର୍ବରୁ ତୁ ଯାଇ ଭୋଜନ କରିନବୁ।
ଇଏ କି କଥା କହୁଛ ନାନୀ? କଣ ତମେ ଦେଇଥିବା ଏ ଭରସା ପାଇଁ ମୁଁ ମୋ ନିଜ ସଂକଳ୍ପ ଭାଙ୍ଗିଦେବି? ନା ନାନୀ ନା, ମୋ ନିଷ୍ପତ୍ତି ଅଟଳ। ଯେପର୍ଯ୍ୟନ୍ତ ମୋ ଭାଇ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ଯାହା ଶ୍ରୀ ମହାଗଣେଶଙ୍କ ଇଚ୍ଛା।
ଗୌରୀପୁତ୍ର, ଗୌରୀପୁତ୍ର, ମୋ କଥା ଶୁଣ। ଗୌରୀପୁତ୍ର, ତୁମର ତ ମାତା ଅଦିତିଙ୍କ ପାଖରେ ଆଶ୍ରମରେ ରହିବାର ଥିଲା, ତୁମେ କଣ କୈଳାସ ଫେରି ଯାଉଛ? ଅଦିତି ପୁତ୍ର ମହୋତ୍କଟ, ତୁମେ କଣ ପାଇଁ ନିଜ ରୂପ ବଦଳେଇଛ ସେ କଥା ତ ମୁଁ ଜାଣିନି, କିନ୍ତୁ ରୂପ ବଦଳ ମାତ୍ରକେ ତୁମେ ସ୍ୱୟଂ ପରମ ଦେବଶ୍ରୀ ମହାଗଣେଶଙ୍କ ଅବତାର ହେଇଥାଇ ବି ଅନ୍ୟ ଅବତାରକୁ ଚିହ୍ନିବାରେ ଭୁଲ କରୁଛ। ଭୁଲ କଣ ମୁଁ କିଛି ବୁଝିପାରୁନି ଗୌରୀପୁତ୍ର। ମୁଁ ଗୌରୀପୁତ୍ର ନୁହଁ, ତୁମ ଡାକରେ ଆକାର ପ୍ରାପ୍ତ କରିଥିବା ମୟୂରେଶ୍ୱର। ମୟୂରେଶ୍ୱର, ତୁମେ କଣ ପୁଣି ପ୍ରକଟ ହେଇଗଲ? ଆଜି ତୁମେ ଏ କେମିତି ବିଚିତ୍ର ପ୍ରଶ୍ନ କରୁଛ ମହୋତ୍କଟ? ଲାଗୁଛି ତୁମ ମନ ଅନ୍ୟ କେଉଁଠାରେ ଅଛି। ଯେମିତି ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ପୁନଃ ପ୍ରକଟ ହେଇଛ, ସେମିତି ମୁଁ ବି। ଏ ମୁହୂର୍ତ୍ତରେ ତୁମେ କୁଆଡ଼େ ଯାଉଛ ମୟୂରେଶ୍ୱର? ମୁଁ ଗୌରୀପୁତ୍ରଙ୍କୁ ଭେଟିବାକୁ ଅଦିତି ଆଶ୍ରମକୁ ଯାଉଛି। ଏବେ ତାଙ୍କୁ ଶୀଘ୍ର କୈଳାସ ଫେରିବାକୁ ହବ। ସେ ଶୀଘ୍ର ଫେରିବା ପାଇଁ ମାତା ପାର୍ବତୀଙ୍କୁ ବଚନ ଦେଇଥିଲେ। ମାତାଙ୍କୁ ଦେଇଥିବା ବଚନ ପୂର୍ଣ୍ଣ କରିବା ପୁତ୍ରର ଧର୍ମ। ଏତିକି ତ କହିଯାଅ ମୟୂରେଶ୍ୱର, ପରମ ଦେବଶ୍ରୀ ମହାଗଣେଶ ତୁମକୁ ପୁଣି କେଉଁ ଉଦ୍ଦେଶ୍ୟରେ ପ୍ରକଟ କରିଛନ୍ତି? ଏହା କହିବାର ସମୟ ଏଯାଏଁ ଆସିନି। ସମୟ ଆସିଲେ ତୁମେ ଆପେ ଜାଣିଯିବ। ଯଦି ମୟୂରେଶ୍ୱରଙ୍କ କଥା ମାନି ନେଇ ଗୌରୀପୁତ୍ର କୈଳାସ ଫେରିଯାଆନ୍ତି, ତେବେ ମାତା ଅଦିତିଙ୍କର କଣ ହବ? ତାହେଲେ ତ ମତେ ବି।
ଜୟ ଜୟ ଶ୍ରୀ ମହାଗଣେଶ, ପ୍ରଣାମ। ପ୍ରଭୁ, ସୁଲୋଚନାଙ୍କର ଯେଉଁ ଭକ୍ତିରେ ପ୍ରସନ୍ନ ହେଇ ଆପଣ ଏ ରୂପ ଧାରଣ କରିଛନ୍ତି, ତାକୁ ସାର୍ଥକ କରନ୍ତୁ। ହେ ପ୍ରଭୁ, ସୁଲୋଚନା ଆପଣଙ୍କ ପ୍ରତୀକ୍ଷାରେ ଲୁହ ଝରଉଛି। କୃପା କରି ତା ହାତରୁ ରାକ୍ଷୀ ବାନ୍ଧି ତାର ସଂକଳ୍ପ ପୂର୍ଣ୍ଣ କରନ୍ତୁ, ନଚେତ୍ ସେ।
ଭକ୍ତ ଶିରୋମଣି ଦୟାସୁର, ତୁମେ କଣ ଚାହୁଁନ ଯେ ଭକ୍ତକୁ ବରଦାନ ଦେବା ପୂର୍ବରୁ ତାକୁ କଠୋର ପରୀକ୍ଷା କରାଯାଇଥାଏ? ତୁମେ ବି ତ ଭକ୍ତିର ବରଦାନ ପାଇବା ପାଇଁ ଅନେକ ଗୁଡାଏ ପରୀକ୍ଷା ଦେଇଥିଲ। ମୋର ନିଜ କର୍ତ୍ତବ୍ୟ ମନେ ଅଛି।
ପ୍ରଭୁ, ଏବେ କଣ କରିବି? କୁଆଡ଼େ ମୁଁ ଯିବି? କିଛି ବି ବୁଝି ହଉନି। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ, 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 ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଆମକୁ କ୍ଷମା କରନ୍ତୁ ସାଧୁ ମହାରାଜ, ଆମକୁ କ୍ଷମା କରନ୍ତୁ, ଆମର ବହୁତ ବଡ଼ ଭୁଲ ହେଇଗଲା। ଆମେ ଏମିତି ପାପ କେବେ କରିବୁନି, ଆମ ଉପରେ ଦୟା କରନ୍ତୁ।
ନାଇଁ, ତମେ ଦୁହେଁ ମୋର ଦୟା ଆଉ କ୍ଷମାର ଯୋଗ୍ୟ ହିଁ ନୁହଁ। ଏ ଭୟଙ୍କର ଭୁଲର ଦଣ୍ଡ ତ ତମକୁ ଭୋଗିବାକୁ ହିଁ ପଡିବ। ଜୟ ଜୟ ଶ୍ରୀ ମହାଗଣେଶ।
ଆପଣ କହିଲେ ଆମେ ତାଙ୍କୁ କ୍ଷମା ମାଗି ନେବୁ, କିନ୍ତୁ ଆପଣ ଆମ ଉପରେ ଦୟା କରନ୍ତୁ।
ଭଗବାନଙ୍କ ନିୟମ, ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ସାଧୁ ମହାରାଜ।
କାହାକୁ ମୃତ୍ୟୁଦଣ୍ଡ ଦବା ଦୟାସୁରର କାମ ନୁହଁ, କିନ୍ତୁ ଜଣେ ନିର୍ଦ୍ଦୋଷକୁ ହତ୍ୟାର ପ୍ରୟାସ କରୁଥିବା ବ୍ୟକ୍ତିକୁ ଯଦି ଦଣ୍ଡିତ ନ କରାଯାଏ, ତେବେ ସଂସାରରେ ନ୍ୟାୟ ଆଉ ସତ୍ୟର ଅପମାନ ହବ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ମୋର ଏ ଜୀବନର ରକ୍ଷାକାରୀ ଜୀବନ ରକ୍ଷକ, ଆପଣଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି? ଆପଣଙ୍କ କୃପା ଆଗରେ ତ ଧନ୍ୟବାଦ ଭଳି ଶବ୍ଦ ବହୁତ ଛୋଟ।
ହେ ଯୁବକ, ଏ ଦୁହେଁ କିଏ ଆଉ ତମକୁ କାହିଁକି ମାରିବାକୁ ଚାହୁଁଥିଲେ?
ସେମାନଙ୍କ ପରିଚୟ ଦେବା ପାଇଁ ମୋତେ ନିଜକୁ ବହୁତ ଖରାପ ଲାଗୁଛି ସାଧୁ ମହାରାଜ।
ହେଲେ କାହିଁକି?
କାହିଁକି ନା ଏମାନେ ମୋ ନିଜର, ମୋ ନିହାତି ନିଜର, ମୋ ଦାଦା ପୁଅ ଭାଇ। କିନ୍ତୁ ଏମାନଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ ସାଧୁ ମହାରାଜ।
ଶତ୍ରୁତା ନାହିଁ, ତଥାପି ପ୍ରାଣଘାତକ ଆକ୍ରମଣ।
ଧନ ଲୋଭ ଏମାନଙ୍କୁ ଅନ୍ଧ କରିଦେଇଛି। ଯେମିତି ମୋ ପିତାଙ୍କ ଦେହାନ୍ତ ହେଲା, ମୁଁ ତାଙ୍କର ଅମାପ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ପାଲଟିଗଲି। ସେବେଠୁ ଏ ଦୁହେଁ ମୋ ପ୍ରାଣର ଶତ୍ରୁ ସାଜିଛନ୍ତି।
ତମେ ୟାଙ୍କୁ ରୋକିବାର ପ୍ରୟାସ କରିନ?
ଅନେକ ପ୍ରୟାସ କରିଛି, କିନ୍ତୁ ପାପ, ଅନ୍ୟାୟ ଆଉ ଅତ୍ୟାଚାର ଏମାନଙ୍କ ମୁଣ୍ଡରେ ବସା ବାନ୍ଧିଥିଲା। ଯେତେବେଳେ ମୋତେ ନିଜ ପ୍ରାଣରକ୍ଷାର କୌଣସି ଉପାୟ ଦେଖାନଗଲା, ମୁଁ ଚୁପଚାପ ନିଜ ଘରୁ ବାହାରି ଆସିଲି। କିନ୍ତୁ ଏମାନେ ଏଠି ବି ମୋର ପିଛା ଛାଡ଼ିଲେନି।
ଜୟ ଜୟ ଶ୍ରୀ ମହାଗଣେଶ। ଲାଗୁଛି ଶ୍ରୀ ମହାଗଣେଶଙ୍କର ତମ ଉପରେ ବିଶେଷ କୃପା ଅଛି, ସେଇଥିପାଇଁ ଠିକ ସମୟରେ ଏଠିକି ଆସି ମୁଁ ତମର ପ୍ରାଣର ରକ୍ଷା କଲି। ପ୍ରିୟ ବତ୍ସ, ତମେ ସତରେ ବଡ଼ ଭାଗ୍ୟଶାଳୀ।
ଆପଣ ସତ୍ୟ କହୁଛନ୍ତି ସାଧୁ ମହାରାଜ, ମୁଁ ସତରେ ବଡ଼ ଭାଗ୍ୟଶାଳୀ। ଯଦି ମୁଁ ଭାଗ୍ୟଶାଳୀ ନ ହେଇଥାନ୍ତି, ତେବେ ଆପଣଙ୍କ ଭଳି ଚମତ୍କାରୀ ପ୍ରାଣରକ୍ଷକଙ୍କ ସହ ମୋର ଭେଟ କେମିତି ହେଇଥାନ୍ତା?
ଏବେ ତମେ କୁଆଡ଼େ ଯିବାକୁ ଚାହୁଁଛ ଯୁବକ?
ଧନ ସମ୍ପତ୍ତିରୁ ମୋର ମୋହ ତୁଟି ସାରିଛି। ଧିକ୍କାର ସେ ସମ୍ପତ୍ତିକୁ, ଯାହା ପାଇଁ ଭାଇ ଭାଇର ଶତ୍ରୁ ପାଲଟିଯାଏ। ମୋ ମନରେ ତ ଏବେ ବୈରାଗ୍ୟ ସୃଷ୍ଟି ହେଇଛି। ଆପଣ ମହାନ ସାଧୁ, ଚମତ୍କାର ସିଦ୍ଧିରେ ସମ୍ପନ୍ନ। କୃପା କରି ମୋତେ ନିଜ ଶିଷ୍ୟ କରନ୍ତୁ।
ଜୟ ଜୟ ଶ୍ରୀ ମହାଗଣେଶ। ମୁଁ କାହାର ଗୁରୁ ହେବାର ଯୋଗ୍ୟ ନୁହଁ ବତ୍ସ, ମୁଁ ତ ନିଜେ ଜଣେ ଶିଷ୍ୟ।
ନା ନା, ଆପଣ ଶିଷ୍ୟ ନୁହନ୍ତି, ଆପଣ ତ ଗୁରୁଙ୍କର ବି ଗୁରୁ, ପରମ ଗୁରୁ। ମୋ ମନରେ ଉଠିଥିବା ବୈରାଗ୍ୟକୁ ବାଟ ଦେଖାନ୍ତୁ, ମୋର ଉଦ୍ଧାର କରନ୍ତୁ ସାଧୁ ମହାରାଜ।
ତୁମ ମନରେ ପ୍ରକୃତ ବୈରାଗ୍ୟ ଜନ୍ମିଛି। ମୁଁ ନିଜର ଆରାଧ୍ୟ ଗୁରୁଦେବଙ୍କୁ ତମକୁ ଦୀକ୍ଷା ଦେବାକୁ ପ୍ରାର୍ଥନା କରିବି। ତାଙ୍କୁ ଦର୍ଶନ କଲେ ତୁମ ଜୀବନ ସଫଳ ହେଇଯିବ ଯୁବକ।
କୋଉଠି ଅଛନ୍ତି ଆପଣଙ୍କ ଗୁରୁଦେବ?
ଗୁରୁ ତ ସର୍ବଦା ଶିଷ୍ୟଙ୍କ ହୃଦୟରେ ନିବାସ କରନ୍ତି, ତଥାପି ବି ତାଙ୍କର ସାକ୍ଷାତ ଦର୍ଶନ ପାଇଁ ତମକୁ ମୋ ସାଙ୍ଗରେ ଯିବାକୁ ପଡିବ।
ଆପଣ ଯୁଆଡ଼େ କହିବେ ମୁଁ ସିଆଡ଼େ ଯିବି।
ତାହେଲେ ଆସ ମୋ ସାଙ୍ଗରେ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ହେ ଦୟାସାଗର ଶ୍ରୀ ଗଣେଶ, ମତେ କ୍ଷମା କରନ୍ତୁ। ନିଜ ମନୋକାମନା ପାଇଁ ଆପଣଙ୍କ କୃପା ଯାଚନା ନ କରି ମୁଁ ଏକାକୀ ବସି ଶିବଦତ୍ତ ଭାଇ ପାଇଁ ଏକାକୀ ଲୁହ ଝରଉଛି। ଆପଣଙ୍କ ବିନା କୃପାରେ ମୋ ମନୋକାମନା ପୂର୍ଣ୍ଣ ହୋଇପାରିବନି। କୃପା କରି ମୋ ଭାଇ ଶିବଦତ୍ତକୁ ଡାକି ଦିଅନ୍ତୁ। ମୋ ପ୍ରାର୍ଥନା ଶୁଣନ୍ତୁ ଶ୍ରୀ ଗଣେଶ। ନଚେତ୍ ରାକ୍ଷୀ ଭଳି ଏ ପବିତ୍ର ଦିନ ଏମିତି ଶେଷ ହେଇଯିବ।
ମା ସୁଲୋଚନା, ତୋର ଶ୍ରୀ ଗଣେଶ ତୋ ଡାକ ଶୁଣିଛନ୍ତି, ଆଉ କାହିଁକି ଏମିତି କାନ୍ଦୁଛୁ?
ଆରେ ଶିବଦତ୍ତ, ମୋ ଭାଇ ଶିବଦତ୍ତ, ତୁ କୁଆଡେ ଚାଲି ଯାଇଥିଲୁ? ଦେଖ, ଆଉ ଏମିତି କେବେ କରିବୁନି।
ଯେମିତି ମୁଁ ଜାଣିବାକୁ ପାଇଲି ଯେ ଆଜି ହେଲା ରକ୍ଷାବନ୍ଧନ, ସେମିତି ମୋର ନିଜ ଭୁଲ ବିଷୟରେ ଧାରଣା ହେଲା ଆଉ ମୁଁ ସିଧା ଧାଇଁ ଆସିଲି ଏଠିକି।
ଜାଣିଛୁ ଶିବଦତ୍ତ, ତୋ ଭଉଣୀ ସୁଲୋଚନା ତତେ ରାକ୍ଷୀ ନ ବାନ୍ଧିଲେ ଅନ୍ନ ଜଳ ଗ୍ରହଣ କରିବନି ବୋଲି ଜିଦ୍ଦି ଧରିଥିଲା।
ଜିଦି ନୁହେଁ ନାନୀ, ଜିଦି ନୁହେଁ, ସଂକଳ୍ପ। ମୋ ଭାଇ ଶିବଦତ୍ତକୁ ଡାକିବାର ଏହା ହିଁ ତ ଉପାୟ ଥିଲା। ଗଣେଶ ମହାରାଜ ମୋ ପ୍ରାର୍ଥନା ଶୁଣିଲେ ଆଉ ଶିବଦତ୍ତ ଏଠିକି ଚାଲି ଆସିଲା।
ଚାଲି ଆସିଲି ତ ନାନୀ, କିନ୍ତୁ ମୋ ହାତରେ ଏବେ ଶୀଘ୍ର ରାକ୍ଷୀ ବାନ୍ଧି ଦେ। ଜାଣିଛୁ କାହିଁକି?
କାହିଁକି?
କାହିଁକି ନା ମୁଁ ଦିନ ସାରା ଭୋକିଲା ଅଛି। ରାକ୍ଷୀ ବାନ୍ଧି ଦେ, ତୁ ବି ଖା ଆଉ ମତେ ବି ଖୁଆ।
ମୁଁ କହୁଥିଲି ନା ସୁଲୋଚନା, ମୋ ଶିବଦତ୍ତ ଯାହା ବି କରୁ, ଯୁଆଡେ ଯାଉ, କିନ୍ତୁ ତା ଭୋକକୁ ସେ କେବେ ବି ଆୟତ୍ତ କରିପାରିବନି। ଏବେ ଶୀଘ୍ର କର ସୁଲୋଚନା।
ହଁ ନାନୀ, ଚାଲ ଶିବ।
ଶୁଭ ଅବସରରେ ଭାଇ ଭଉଣୀକୁ ରକ୍ଷାର ବଚନ ଦେବା ସହିତ କିଛି ଉପହାର ବି ଦେବା ଉଚିତ ନା କଣ ପ୍ରେମା ବୋଉ?
ହଁ ବତ୍ସ, ଭଉଣୀକୁ ଉପହାର ଦବା ଭାଇର କର୍ତ୍ତବ୍ୟ ହିଁ ନୁହେଁ, ଏ ପର୍ବର ପରମ୍ପରା ବି।
ତେବେ ମତେ କର୍ତ୍ତବ୍ୟ ଆଉ ପରମ୍ପରାର ପାଳନ କରିବାକୁ ହବ।
ଉପହାରର ଆବଶ୍ୟକତା କଣ? ଉପହାରଠୁ ବଳି ତମେ ଆମ ଉପରେ ବହୁତ ଉପକାର କରିଛ। ତମେ ମାର୍ଗ ନ ଦେଖେଇଥିଲେ ଆମେ ପ୍ରେମା ଭଉଣୀ ପାଖରେ କେମିତି ପହଞ୍ଚିଥାନ୍ତୁ?
ମୁଁ କିଛି କରିନି ମାମୁଁ, କରିବା ଲୋକ ତ ପରମଦେବ ଶ୍ରୀ ମହାଗଣେଶ। ଆମେ ସବୁ ତାଙ୍କରି ଇଚ୍ଛାରେ ପରିଚାଳିତ।
କିନ୍ତୁ ଶିବ,
ମତେ କ୍ଷମା କରନ୍ତୁ ଭଗୀରଥ ମାମୁଁ, ମୁଁ ଆପଣ ଦୁହିଁଙ୍କୁ ଗୋଟିଏ ନିବେଦନ କରିବାକୁ ଚାହୁଁଛି।
ହଁ ହଁ, କୁହ।
ଭାଇ ଭଉଣୀଙ୍କ ଭିତରେ ଆପଣ ଦୁହେଁ କିଛି କୁହନ୍ତୁନି।
ଆଚ୍ଛା ଠିକ ଅଛି ଭାଇ, ଆମେ ଭାଇ ଭଉଣୀଙ୍କ ଭିତରେ ପଶିବୁନି।
ଇଏ ନେ ନାନୀ।
ନାଇଁ ଶିବ, ମତେ କ୍ଷମା କର। ମୁଁ ତୋଠୁ ଏଭଳି ବହୁମୂଲ୍ୟ ଉପହାର ନେଇପାରିବିନି। ଆଗରୁ ତୋର ଅନେକ ଉପକାର ରହିଛି ମୋ ଉପରେ।
ଏ କଥା ତ ମୋ ହାତରେ ରାକ୍ଷୀ ବାନ୍ଧିଥିବା ମୋ ଗେହ୍ଲି ନାନୀ ସୁଲୋଚନା ତ କହିପାରିବନି। ଆରେ ନାନୀ, ତୁ କଣ ଜାଣିନୁ ଭାଇ ଭଉଣୀ ପାଇଁ ଉପକାର ନୁହଁ କର୍ତ୍ତବ୍ୟ କରିଥାଏ।
ହେଲେ ଶିବ, ମୁଁ
ନାନୀ, ତୁ ଯଦି ସ୍ନେହରେ ପ୍ରସନ୍ନ ହେଇ ମୋର ଏ ଉପକାର ଗ୍ରହଣ ନ କରିବୁ, ତେବେ ମୁଁ ଏଇଆ ବୁଝିବି ଯେ ତୁ ମତେ ନିଜ ସାନ ଭାଇ ଭାବୁନୁ।
ନା ନା ଶିବ, ସେମିତି କହନା। ତୁ ତ ମୋର ସବୁଠୁ ସୁନା ଭାଇ।
ତାହେଲେ ଏ ଭେଟି ସ୍ୱୀକାର କର। ନିଜ ଭାଇର ଏ ଭେଟିକୁ ସର୍ବଦା ନିଜ ପାଖରେ ରଖିବୁ। ଇଏ ଥିଲେ ତୋ ଉପରେ କିଛି ବି ସଙ୍କଟ ଆସିବନି। ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ସର୍ବଦା ତୋ ଉପରେ ରହିବ। ଏବେ ମୋ ସାଙ୍ଗରେ କୁହ, ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ପ୍ରେମା ଭଉଣୀ, ତୁମେ ଜାଣିଛ ଶିବଦତ୍ତ ମତେ କି ବଚନ ଦେଇଛି?
କଣ?
ଶିବଦତ୍ତ କହିଥିଲା ଯେ ସୁଲୋଚନାର ବାହାଘର ନ ହବା ଯାଏଁ ସେ ଏଠୁ କୁଆଡ଼େ ବି ଯିବନି।
ଏ ମୁହୂର୍ତ୍ତରେ କିଛି ବି କହନା ନାନୀ। ବାହାଘର କଥାକୁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଉପରେ ଛାଡ଼ିଦେ। ଯାହା ବି ତୁ ଚାହିଁବୁ ତାହା ତାଙ୍କୁ କରିବାକୁ ପଡିବ। ନା କଣ ଭଗୀରଥ ମାମୁଁ?
ସତ କହିବି ଶିବ,
କୁହ ନା ମାମୁଁ।
ତୁମେ କଥା କହିଲା ବେଳେ ଏମିତି ଲାଗୁଛି ଯେମିତି ସ୍ୱୟଂ ମୋର ଆରାଧ୍ୟ ଶ୍ରୀ ଗଣେଶ କହୁଛନ୍ତି।
ଇଏ ତୁମ ମନର ପ୍ରକୃତ ଭକ୍ତି ଭାବନା ଭଗୀରଥ ଭାଇ, ଯେ ତୁମେ ସମସ୍ତଙ୍କ ଭିତରେ ନିଜ ଆରାଧ୍ୟଙ୍କୁ ଖୋଜୁଛ।
ମାତା, ତୁମ ହାତ ତିଆରି ମୋଦକର ସ୍ୱାଦ ଦିନକୁ ଦିନ ଉତ୍ତମରୁ ଉତ୍ତମ ହେବାକୁ ଲାଗିଲାଣି। ମୁଁ ଭାବୁଛି ଯଦି କୈଳାସ ଫେରିବା ପରେ ଏଭଳି ସ୍ୱାଦିଷ୍ଟ ମୋଦକ ନ ମିଳେ ତେବେ କଣ ହବ?
ଗୌରୀପୁତ୍ର, ତୁମେ କଣ କୈଳାସ ଯିବା କଥା ଚିନ୍ତା କରୁଛ?
ନା ମାତା, ମହୋତ୍କଟ ଫେରିବା ଯାଏ ମୁଁ କୁଆଡ଼େ ଯିବାକୁ ଚାହୁଁନି। କିନ୍ତୁ ଧୀରେ ଧୀରେ ମାତା ପାର୍ବତୀଙ୍କ କଥା ମନେ ପଡୁଛି। ମୁଁ ଶୀଘ୍ର ଫେରି ଆସିବା ପାଇଁ ତାଙ୍କୁ ବଚନ ଦେଇଛି। ସେ ମୋ ଉପରେ ଅବଶ୍ୟ କ୍ରୋଧ କରିବେ। ଏଥରକ ଏମିତି ବି ହେଇପାରେ ସେ ମତେ ମୟୂରେଶ୍ୱରଙ୍କ ଭଳି ଶୃଙ୍ଖଳରେ ବାନ୍ଧି ଦେଇ ଦଣ୍ଡ ଦେବେ।
ନା ନା ପୁତ୍ର, ସେଭଳି ଅବସ୍ଥା ଆସିବନି।
ଆସିବନି କେମିତି? ତୁମେ ମାତା ପାର୍ବତୀଙ୍କ କ୍ରୋଧକୁ ଜାଣିନ। ସେ ଯେବେ ବି କ୍ରୋଧ କରନ୍ତି କାହା କଥା ଶୁଣି ନଥାନ୍ତି। ଏଥରକ ତ ମତେ ତାଙ୍କ କ୍ରୋଧକୁ ଶାନ୍ତ କରିବା ବହୁତ କଷ୍ଟକର ମନେ ହେଉଛି।
ତୁମେ ମାତା ପାର୍ବତୀଙ୍କ ଚିନ୍ତା ମୁଣ୍ଡରୁ ପୋଛିଦିଅ। ମୁଁ ନିଜେ ତୁମ ସାଙ୍ଗରେ କୈଳାସ ଯାଇ ମାତା ପାର୍ବତୀଙ୍କୁ ବୁଝେଇବି।
ଏ ଜୀବନରେ ଧୈର୍ଯ୍ୟ ଆଉ ସାହସ ଧରିବା ସବୁଠୁ ବଡ଼ ଉପଲବ୍ଧି।
ପୁତ୍ର, ଧୈର୍ଯ୍ୟ ଆଉ ସାହସ ବାନ୍ଧିବାର ପରାମର୍ଶ କାହାକୁ ଦଉଛ?
ନିଜକୁ ହିଁ ଦଉଛି ମାତା, ନିଜ ମନକୁ କହୁଛି ଯେ ଧୈର୍ଯ୍ୟ ଧର। ଯେତେବେଳେ ମାତା ପାର୍ବତୀଙ୍କ ପାଖକୁ ଯିବ, ଯାହା ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଥିବ ତାହା ହିଁ ହବ।
ତୁମେ ମାତା ପାର୍ବତୀଙ୍କ ଚିନ୍ତା ଆଦୌ କରନି। ଆବଶ୍ୟକ ହେଲେ ଋଷିବର ବି ଆମ ସାଙ୍ଗରେ କୈଳାସ ଯିବେ। ନିଅ, ଏ ମୋଦକ ଖାଅ।
ମୋଦକ ତ ସମାପ୍ତ ହେଇଗଲା ମାତା।
ତୁମକୁ ଭୋକ ଲାଗୁଛି ନା? ମୁଁ ତୁମ ପାଇଁ ଆଉ କିଛି ମୋଦକ ନେଇ ଆସୁଛି।
ନା ମାତା, ଭୋକ ଶାନ୍ତ ହେଇଗଲା। ଏବେ ତୁମେ ଘର ଭିତରକୁ ଯାଇ କଶ୍ୟପ ଋଷିଙ୍କ ପାଇଁ ଭୋଜନ ରାନ୍ଧ।
ତୁମକୁ ତେବେ ଋଷିବରଙ୍କ ଭୋଜନରେ ବି ଚିନ୍ତା ଘାରିଲାଣି। ମୋର ମୋଦକ ପ୍ରସ୍ତୁତି ପୂର୍ବରୁ ତାଙ୍କ ଭୋଜନ ରାନ୍ଧିବା ସରିଥିଲା। ତୁମେ ଚିନ୍ତା କରନି, ମତେ ମିଠା ମିଠା କଥା କୁହ। କଣ ଚିନ୍ତା କରୁଛ ଗୌରୀପୁତ୍ର?
ମାତା, ମୁଁ ତୁମକୁ ମୋଦକ ପାଇଁ ନ ପଠେଇ ଉଚିତ କରିନି। ଯଦି ଆଉ କିଛି ମୋଦକ ଥାଏ?
କିଛି କାହିଁକି, ବହୁତ ଗୁଡାଏ। ମୁଁ ଏବେ ଯାଇ ତୁମ ପାଇଁ ପେଟପୁରା ମୋଦକ ନେଇ ଆସୁଛି।
ତମକୁ କଣ ପୁଣି ଗଢିବାକୁ ପଡିବ?
ମୋଦକ ଗଢିବାକୁ କେତେ ସମୟ ଲାଗିବ? ମୁଁ ଏଇ ସଙ୍ଗେ ସଙ୍ଗେ ନେଇ ଆସୁଛି।